ରାଜ୍ୟରୁ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11,607 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ମଧ୍ୟରେ। ତେବେ ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 991 ଜଣ ଆକ୍ରାନ୍ତ ରହିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 6728 ଏବଂ ସଙ୍ଗରୋଧ କେନ୍ଦ୍ରରୁ 6728, ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ 4879 ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। 4347 ଜଣ ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ରହୁଛନ୍ତି। ସୁନ୍ଦରଗଡ଼ରୁ 1219 ଜଣ, କଟକରୁ 898 ଜଣ। ଏହା ପଛକୁ ଦେଖିବା ଯଦି ନୟାଗଡ଼ରୁ 206 ଜଣ, ସମ୍ବଲପୁରରୁ 390, ରାୟଗଡ଼ାରୁ 229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ଆଜି ରାଜ୍ୟରୁ 11,607 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 0ରୁ 18 ବର୍ଷ ଆକ୍ରାନ୍ତ 991 ଜଣ ରହିଛନ୍ତି। ଏମାନଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣର ହାର ବଢୁଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଯେଉଁ ସଂକ୍ରମଣ ଆସିଛି, ହେଉଛି ତୃତୀୟ ଲହର ସର୍ବାଧିକ ସଂଖ୍ୟା 11,607। ତାଙ୍କ ଭିତରୁ ଆପଣ ଦେଖନ୍ତୁ 991 ଛୋଟ ପିଲା ସଂକ୍ରମିତ ହେଉଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ 20ରୁ ଅଧିକ ଜିଲ୍ଲା ଯେଉଁଠି 100 ଉପରେ ସଂକ୍ରମଣ ରହିଛି। ଖୋର୍ଦ୍ଧାରେ ପୁଣି ଅତିକ୍ରମ କରିଛି, ଖୋର୍ଦ୍ଧାରେ 4347। ଖୋର୍ଦ୍ଧାରେ ଯେତିକି ପଜିଟିଭ ଆସିଛି ତାର ପାଖାପାଖି 60% ଆସୁଛି ବିଏମସିରେ। ଭୁବନେଶ୍ୱରରେ ଆପଣ ଦେଖନ୍ତୁ ଆକ୍ଟିଭ କେସ୍ ବର୍ତ୍ତମାନ ପହଞ୍ଚିଲାଣି 10,000। ତା ସହିତ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ 84,770। କିନ୍ତୁ ଆପଣ ଦେଖନ୍ତୁ ଗତ କିଛି ଦିନ ହେଲା ଆପଣ ଟେଷ୍ଟିଂକୁ ଯଦି ଆନାଲିସିସ୍ କରିବେ, କିଛି ପରିମାଣ ଟେଷ୍ଟିଂ କମିଛି, 10,000 କମିଛି। 69 5 69,502 ଟେଷ୍ଟ କରାଯାଇଛି ଗତ 24 ଘଣ୍ଟା ଭିତରେ, ଯୋଉ ନମୁନା ମଧ୍ୟ ଆସିଛି। ଏବଂ ଗୋଟିଏ କଥା କୁହାଯାଉଛି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ସମୀକ୍ଷା ବୈଠକରେ ଯେ ରାଜ୍ୟରେ ଏଇ ଯୋଉ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଲୋକ ଭୟଭୀତ ହୁଅନ୍ତୁନି, ଟୀକାକରଣକୁ ଅଧିକ ପ୍ରାଥମିକତା ଦିଆଯାଇଛି, ଟୀକାକରଣକୁ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ଦେଖନ୍ତୁ 84,000 ଆକ୍ଟିଭ କେସ୍ ଭିତରେ ପାଖାପାଖି 1200ରୁ 1300 ରୋଗୀ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି, କମ ଆଇସିୟୁ, କମ ଭେଣ୍ଟିଲେଟର, କମ ଅକ୍ସିଜେନ ବେଡ୍ ରହିଛନ୍ତି। ତେଣୁ ରାଜ୍ୟରେ ସ୍ଥିତି ଭଲ ରହିଛି। ଓମିକ୍ରନ ବୋଧହୁଏ ଯାହା କୁହାଯାଉଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଜାନୁଆରୀ ଏଣ୍ଡ ପରେ ହିଁ ଯେ ଡିକ୍ଲାଇନ କରିବ, ଡାଉନଫଲ୍ କରିବ ଏ ସଂଖ୍ୟା। ଗୋଟେ ଭଲ ଟ୍ରେଣ୍ଡ, କିନ୍ତୁ ଅପେକ୍ଷା କରିବା ଯେ ପ୍ରକୃତରେ ଗୋଟିଏ ସପ୍ତାହ ଯେ ସଂକ୍ରମଣ ବଢୁଛି କି କମୁଛି ବା ଦ୍ୱିତୀୟ ଲହର ପିକ୍କୁ ଅତିକ୍ରମ କରୁଛି। ରୀମା।
ନିହାତି ଭାବେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।